ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ମୁଁ 4 ଦିନ 5 ଦିନ ହେବ ବ୍ଲଗ୍ ଆଣିପାରୁନି କି ବେଶୀ ହେବ ବ୍ଲଗ୍ ଆଣିପାରୁନି, କାହିଁକିନା ମ୍ୟାଡ଼ାମଙ୍କ ଦେହ ଟିକେ ଖରାପ ରହିଯାଇଥିଲା। ସେ କିଛି କାମ କରିପାରୁନଥିଲା, ମୁଁ ଯେହେତୁ ଘରର କାମ କରୁଥିଲି। ଆଉ ମାନେ କ'ଣ ରୋଷେଇ ଦାୟିତ୍ୱ ଯେହେତୁ ମୋ ଉପରେ ଥିଲା, ମୁଁ ଏକା ରୋଷେଇ, ଦୁଇଟା ଛୁଆ, ଘରେ ସମସ୍ତେ ଅଛନ୍ତି, ରହୁଛନ୍ତି। ଏଇନା ବର୍ଷା ପାଗ ଅଛି, ଘରେ ସମସ୍ତେ ରହୁଛନ୍ତି, ଖାଇବା ପିଇବା ଭଲ ମନ୍ଦ ବୁଝାବୁଝି କରୁଥିଲି। ସେ କିଛି କରୁନଥିଲା ତ ଏକୁଟିଆ ହଇରାଣ ହେଉଥିଲି। ମୁଁ ବ୍ଲଗ୍ ଆଣିପାରୁନଥିଲି, କାହିଁକିନା ବ୍ଲଗ୍ ପାଇଁ ପୁଣି ଟାଇମ୍ ଦରକାର, କରିପାରୁନଥିଲି। ଆଉ କାଲି ସନ୍ଧ୍ୟା ବେଳଠୁ ତା ଦେହଟା, କାଲି ସନ୍ଧ୍ୟା ନୁହଁ, କାଲି ରାତି ବେଳଠୁ ଟିକେ ଭଲ ହେଲାଣି। ଦେଖନ୍ତୁ, ସେ ଆଜି ରୋଷେଇ ଘରେ ବସିଛି, ଅଟା ଦଳୁଛି। ଆଜି ଗୁରୁବାର ଯେହେତୁ ଅଛି, ଅଟା ଦଳାଦଳି ହେଉଛି। ମୁଁ ଦେଖନ୍ତୁ, ସୋୟାବିନ୍ ଭାଜୁଛି, ଏପଟେ ସିଝା ହେଇକି ଆଳୁ ଥୁଆ ହେଇଛି। ରୋଷେଇ ହେବ, ସୋୟାବିନ୍ ଆଳୁ କଷା ହେବ, ରୁଟି ହେବ, ଭାତ ହେଇସାରିଛି। ଆପଣମାନଙ୍କୁ ଦେଖାଉଛି। ମସଲା ବି ମୁଁ ରେଡ଼ି କରିଦେଇଛି, ଦେଖନ୍ତୁ ସବୁ ସରିଛି। ସେ ପିଆଜ ଫିଆଜ କାଟି ଦେଇଛି, ସବୁ କରିଛି। ମୁଁ ଖାଲି ତରକାରୀଟା କରିବି ଆଉ ରୁଟି। ସେ ଅଟା ଦଳି ଦେଉଛି, ଯେହେତୁ ତା ଦେହଟା ଜ୍ୱର ହେଇଥିଲା, ଦେହଟା ଟିକେ ଦୁର୍ବଳିଆ ଲାଗୁଥିବ। ସେ ତ ଜ୍ୱର ହେଇଛି, ସେ ଆଜି ଅଟା ଦଳୁଛି। ମୁଁ ତାକୁ ମନା କରୁଥିଲି, ସେ କହିଲା ନାଇଁ ମୁଁ ଦଳିଦେ, ଏତେ ଦିନ ହେଲା କାମ କରୁନି, ତୁ ଏକୁଟିଆ ହଇରାଣ ହେଉଛୁ। ସେ ସେଥିପାଇଁ ଆଜି ଅଟା ଦଳୁଛି। କହିଲାଠୁ ହସୁଛି। ଦେଖନ୍ତୁ, ତା ଫେସ୍ରୁ ଦେଖନ୍ତୁ ସେ କେମିତି ଦେଖାହେଉଛି, ଶୁଖିଲିଆ ଶୁଖିଲିଆ, ଜ୍ୱର ହେଇଯାଇଛି। ଜ୍ୱରକୁ ମୁଣ୍ଡ ବିନ୍ଧା, ଦେହ ହାତ ଘୋଳା ବିନ୍ଧା। ତଳି ଫଳି ରୋଇବାକୁ ଯାଇଥିଲୁ କି? ଆଉ ଚାଷ କରିବାକୁ ଯାଇଥିଲୁ ବର୍ଷାରେ ଓ ବିଲରୁ ପାଣି କାଟୁଥିଲୁ ବୋଧେ। ତ ତାକୁ ଜ୍ୱର ହେଇଛି, ଝିଅଟାକୁ ଜ୍ୱର, ପୁଅଟାକୁ ଜ୍ୱର, ସମସ୍ତଙ୍କୁ ଜ୍ୱର ହେଇଛି, ତିନି ଜଣଙ୍କୁ।
ଝିଅ ଇଞ୍ଜେକ୍ସନ୍ ଦେଲା, ଝିଅ ଇଞ୍ଜେକ୍ସନ୍ ଦେଲା, ଆମ ଦୁଇ ଜଣଙ୍କୁ ଜ୍ୱର ହେଲା।
ଝିଅ ନେଲା ଟୀକା। କେତେ ମାସ ଟୀକା? 5 ମାସ ଟୀକା ନେଲା। ଝିଅକୁ ଜ୍ୱର ହେବା କଥା, କିନ୍ତୁ ମା ପାଇଁକୁ ଜ୍ୱର ହେଇଯାଇଛି। ପୁଅଟାକୁ ବି ଜ୍ୱର ହେଇଛି, ତାକୁ ବି ଛାଡ଼ିନି। ଯେହେତୁ ତା ମାଆକୁ ଜ୍ୱର ହେଇଛି, ପୁଅକୁ କେମିତି ଛାଡ଼ିବ? ପୁଅକୁ ବି ଛାଡ଼ିନି। ଆପଣମାନେ ଭାବୁଥିବେ ମୁଁ ବ୍ଲଗ୍ କ'ଣ ପାଇଁ ଆଣୁନି ବୋଲି। ସେମିତି କିଛି ନାହିଁ, ତା ଦେହ ଖରାପ ହେଇଥିଲା ଆଉ ମୁଁ ଆଣୁନଥିଲି, ଏକୁଟିଆ ଟାଇମ୍ ହେଉନଥିଲା, ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନଥିଲି। ଏବେ ରେଗୁଲାର ଭାବୁଛି, ଏବେ ରେଗୁଲାର ବ୍ଲଗ୍ ପକେଇବି ବୋଲି ଚେଷ୍ଟା କରିବି ପକେଇବା ପାଇଁ। ଦେଖିବା କ'ଣ ହେଉଛି। ମୁଁ ସେଦିନ ତାତିଗଲା ଲୋ ଝିଅ, ଉଡ଼ିଗଲା କିଲୋ। ରୋଷେଇ ଚାଲିଛି। ଆଜି ଗୁରୁବାର ଯେହେତୁ, ସେଥିପାଇଁ ରୁଟି ହେଉଛି। ସବୁଦିନ ରୁଟି ହୁଏ, ଅଳ୍ପ ହୁଏ, ତିନି ଚାରି ପଟ ହୁଏ, କିନ୍ତୁ ଆଜି ସମସ୍ତେ ଖାଇବେ ଯେହେତୁ ରୁଟି ଅଧିକା ହେଉଛି। ଆଉ ଆପଣମାନେ କିଏ କ'ଣ କରୁଛନ୍ତି? ଆଉ କ'ଣ କହୁନୁ? ତା ଦେହ ଦୁର୍ବଳ ହେଇଛି, ସେ କିଛି କହିପାରୁନି। କାଲି ଦିନ ଟାଙ୍କରେ ସେ ଖାଇନି। ସକାଳେ ମୁଢ଼ି ତରକାରୀ ଖାଇଥିଲା। ଆଉ କ'ଣ ଖାଇଥିଲୁ ଖରାବେଳେ ବି? ନା, ଆଉ ଭାତ ବି ଖାଇନି ଟୋଟାଲି। ଦିନଟା ସେ ଭାତ କାଲି ଖାଇନି। ଆଉ ରାତିରେ କ'ଣ ଖାଇଛୁ? ଭାତ ଅଳ୍ପ ଦିଟା ଖାଇଛୁ। ଆଉ ରାତିରେ ଶୋଇଲା ବେଳେ କ'ଣ ଖାଇଛୁ? ପାରୁଟି ଖାଇଛୁ, ସନ୍ଧ୍ୟାବେଳେ ପାରୁଟି ଖାଇଛୁ। କେଜାଣି, ମେଡ଼ିସିନ ବାହାନା, ସେ ଯାହା ବି ହଉନା କାହିଁକି, ଖାଇଛୁ ନା ନାଇଁ?
ବଢ଼ିଆ ଲାଗିଲା ଛେନା କେକ୍ଟା, ମିଠା ନା ଛେନା କେକ୍ଟା ବୋଲି ବଢ଼ିଆ ଲାଗିଲା ଆଉ।
ଛେନା କେକ୍ ଯେମିତି ମୁଁ ଆଣୁଛି ଏ ମାଲୋ, ଦେଲୁନି ତ କାଇଁ ଖଣ୍ଡେ।
ଫୋନ୍ କରି ପଚାରିଲେ, କହିଲେ କ'ଣ ନେଇଥିଲୁ ବଟର ବାଲା ନା ସେଇ ଛେନା ହେଲା? ନା, ମୁଁ ବଟର ତାଙ୍କର ବାଗ ହବ। ଆଉ ରାତିରେ ଗୋଟେ ଥିଲା, ସେ ଖାଇ ଦେଇକି ଶୋଇପଡ଼ିଲେ।
ସେ କାଲି କିଛି ଖାଇନି, ତା ଦେହରେ ବଳ ନାହିଁ। ଏମିତି ଦୁଃଖେ ସୁଖେ ଚାଲିଛି। ଏଇନା ଟିକେ ସମସ୍ତଙ୍କ ଦେହ ପା ଟିକେ ଖରାପ ଅଛି, ସେଥିପାଇଁ ବ୍ଲଗ୍ ଆଣିନଥିଲି। ତ ଚେଷ୍ଟା କରୁଛି ଏବେ ଆପଣମାନଙ୍କୁ ଡେଲି ବ୍ଲଗ୍ ଦେବା ପାଇଁ। ଆଉ ଆପଣଙ୍କ ଆଡ଼େ ପାଗ ଆଜି କେମିତି ଅଛି? ଆମ ଆଡ଼େ ତ ବର୍ଷା 4 ଦିନ ତଳେ ହେଇଥିଲା, କିନ୍ତୁ ଖରା ଆଉ ହେଇନି। ବଢ଼ିଆ ପାଗ ଅଛି, ଥଣ୍ଡା ପାଗ ପୁରା। ଆଉ ପୁଣି ଆଜି ବର୍ଷା ହେଉଛି। ଆଜି ବର୍ଷା ହେଇଛି ସକାଳୁ, ଆଉ ଦିନଟା ଯାକ ବର୍ଷା ହେଇନି, କିନ୍ତୁ କାଁଳିଆ ପାଗ ଦେଇଛି, ଖରା ହେଉନି।
ପାଗଟା ଯେମିତି ଶୁଖସୁଖିଆ ପାଗ ଯେମିତି ସେଇଭଳିଆ ଲାଗୁଛି। ଓହୋ, ଦୀପାର ନଖଟା ଭାଙ୍ଗିଗଲା ଲୋ। ମନ ଦୁଃଖ ହେଇଗଲା ଲୋ। ଏମିତି ଗୋଟେ ଗୋଟେ ହେଲେ ମୋ ମନ ଭାରି ଦୁଃଖ ହେଇଯାଉଛି ଲୋ। କି କଷ୍ଟ!
ମୋର ଯଦି ଏଇଥିରୁ ଗୋଟେ ଭାଙ୍ଗିଯିବ, ମୁଁ କାନ୍ଦିବି।
ତୁ କ'ଣ କରିବୁ ମୁଁ ଜାଣିପାରୁନି, କିନ୍ତୁ ମୁଁ କାନ୍ଦିବି।
ଲଗଉନୁ, ଦଉଛି।
ଆଁ?
ମୁଁ ଭାଙ୍ଗିକି ଦଉଛି, ମୂଳରୁ କାଟିକି ତୁମେ ଲଗାଅ।
ତୁ ମୂଳରୁ କାଟିକି ଦେଇଦେବୁ।
ତୁ ମୋର ସିନା ବଢ଼ିଯିବନି, ତୁ ନେ ଥରେ ଦେଖ। ଆଉ ତୋରି ଭଳିଆ ମୋର ବି ଛାଡ଼ିବନି।
ଆଁ?
ତୋରି ଭଳିଆ ଭାଙ୍ଗିବନି, ମୋର ବଢ଼ିଯିବ।
ଦୀପା, ଲୁଣ ପକେଇଥିଲୁ?
ହେଇସାରିଲା ପରେ।
ଗଳି ପଡ଼ିଲା ଲୋ। କୁଆଡ଼େ ପଇଲୁ? ପଡୁଛୁ, ମୋ ପାଟିରେ ଗଳି ପଡ଼ିନଥାନ୍ତୁ। ମୁଁ ଖରାବେଳେ ଶୋଇନି।
କିଏ ଶୋଉଛି? ବାପ ଛୁଆ ଶୋଇନା। ଥିଲାବେଳେ ଆମ ବାପ ଛୁଆଙ୍କ ନିଦ କ୍ଲିୟର ହବନି।
ଆଁ?
ସେ ଥିଲାବେଳେ କ୍ଲିୟର ହବନି ନିଦ। ପାଣି ଦଉଛି କେତେ ଟିକେ କର, ସିଏ ଉଠୁ, ସେ କେହି ନଥିଲେ, ସେ ଅଚିନ୍ତାରେ।
ଆଁ?
I I ବାଇନ।
ହେ ବୋ, ଏକାଥରେ ତମ ଉପରେ। ମୋ ଧନଟା କାହିଁ କିଲୋ? ଏଟା କୋଉଠୁ ଆସ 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 ଆସ, ଆଇଲୁ। ଏ ନଙ୍ଗଳି ବାବା, ଆସ ଆସ। ଦେଖନ୍ତୁ, ପୁଅ ମୋ ପାଟି ଶୁଣିକି ପଛେ ପଛେ ପଳେଇ ଆଇଲା। ଖାଲି ଅଣ୍ଡା ପଳେଇ ଆଇଛି ଆଣ୍ଠେ ଆଣ୍ଠେ। ଆ ଧନ, ଧନ, ଏଇଟା ତ ହେଇଗଲା। ହେଇ ହେଇ, ଟିକେ କହିଦେଲୁ ତମେ ମାନେ ହେଦିନଠୁ କୁଆଡ଼େ ଯାଇଥିଲ?
ଏଟା ତଳେ ଥୋଇଦଉନୁ।
କଣ ପାଇଁ? ଏଇଆଡ଼େ ଏଇଆଡ଼େ, ହେଇ ହେଇ, ଆସ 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 ଆସ। କାଇଁ କହ, ମତେ ଜର ହେଇଛି କହିଦେଲୁ ଟିକେ ଧନ। ହେ ଠାକୁଲେ, ମତେ ଜର ହେଇଛି, ମୋ ଦେହ ଭଲ ନାହିଁ।
ମୁଁ ପିତା ଔଷଧ ଖାଇପାରିବିନି।
ମୁଁ ଔଷଧ ଖାଇପାରିବିନି, ମତେ ପିତା ଲାଗିବ। ତ ଠାକୁଲକୁ କହିଦେଲୁ ତ, ହେ ଠାକୁଲେ, ହେଇଆ ଡାକିଲୁ, କହିଲୁ କ କୁଆଡ଼େ ଯାଇଥିଲେ ସେଦିନଠୁ, କ ମୋ କଥା ମନେ ପଡ଼ୁନି, କ ମୁଁ ପା ତମମାନଙ୍କ କାଉ। କୋଉଠି ମୋବାଇଲଟା ତା ଲକ୍ଷ୍ୟ ପଡ଼ିଯାଉଛି। ଧନ, ହେଇ ମୋବାଇଲ କାଇଲୁ କୋଉଠି? ହେଇଆଡ଼େ ହେଇଆଡ଼େ, ଆସ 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 ଆସ। ତୁ ଟିକେ ଦେଖିଥିଲୁ। ଆସ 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 ଆସ। ବାଟେ ତାଳି ମାରିଦେଲୁ, ତାଳି ତାଳି ତାଳି। ଏଇଆଡ଼େ ତାଳି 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 ଟିକେ, ତାଳି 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 ତାଳି। ହେଇଆଡ଼େ ହେଇଆଡ଼େ, ତାଳି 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 ତାଳି। ଏଇଟା ତାଳି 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 ଦେ ତାଳି ତାଳି। ହୁଁ।
ଜିନିଷ ଦେଖିଲେ ଆଉ ତାଳି।
ଏଇଠି ବସ, ଏଇଠି ବସ। ମୁଁ ଆପଣମାନଙ୍କୁ ରୋଷେଇ ସାରିଲେ ଖାଇଲା ବେଳର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ହେଲା ମୁଁ ଖାଇଲା ବେଳର ଭିଡ଼ିଓ ଆପଣମାନଙ୍କୁ ଦେଇନି, ଆପଣମାନେ ବି ମିସ୍ କରୁଥିବେ। ଖାଉରିଟା ଗଲା କୁଆଡ଼େ, ବହୁତ ଦିନ ହେଲା ଦେଇନି। ତ ଆଜି ଆମେ ଖାଇଲା ବେଳର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି।
ଏଇଲେ ଝିଅ କୋଉଠି? ଆଲୋ ଝିଅ କାଇଁ? ଏଇଟା ଏଇ ଝିଅ ଏଇଟା। ହେଲେ ଝିଅ
ଶୋଇପଡ଼ ସେଇଠି ନହେଲେ ନା ଅନେଇଛ।
ସେ ଆଇଲା।
ଏଇ ଏଇ ଏଇ, ଶୁଭୁନି ତତେ? ଶୁଣିବ।
ନୁଙ୍ଗୁରା କାମ ଏଇନା କରିବ ନୁଙ୍ଗୁରା।
ସେ ଶୁଣିବନି। ତମେ କ'ଣ ଖାଇବ?
ହାତ ମାରି ଦେଇଛି।
ହଁ, ହାତ ମାରିଥାଅ।
ପଡ଼ିବ, ହାତ ମାରିଦେଇଛି।
ନେ, ଆମର ଗାଡ଼ି ଚଲେଇବୁ। ଏଇଟାରେ ଗାଡ଼ି, ହେଇରେ ଗାଡ଼ି, ହେ ପଳେଇଲା ଗାଡ଼ି। ଜାଣିବୁ ଜାଣିବୁ ଜାଣିବୁ। ହୁଁ। କୁକୁ। କୁକୁ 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 ଦେ।
କିଏ କ'ଣ ଦେବେ ତତେ?
କୁକୁ।
ଦେଖ, ମୋବାଇଲଟା ଏଇଠି ଅନ୍ ଅଛି ବୋଲି ସେ ମୋବାଇଲଟାକୁ ପେଚା ଭଳିଆ ଅନେଇଛି। ଏତେ ଆରାମ ହେଲାଣି।
ସେ ଗଲା ଝିଅ ପାଖରେ ଖେଳେ। କୁକୁ, ଏଇଟା ହେଇ ଚଢ଼ିଗଲା ଦେଖ, ମାଙ୍କଡ଼ ଭଳିଆ। ସୋୟାବିନ୍ କଷା, ଏ ହେଉଛି ସୋୟାବିନ୍ ତରକାରୀ। ଗୋଲ ଗୋଲ ରୁଟି ନେଇଯାଉଛି ମୋ ହାତରୁ।
ତଳେ ଇଏ କରୁ ଛିଡ଼ା, 6 ଟଙ୍କା ହାତ ଲଗେଇକି ଖାଉଛୁ କଣ ଛଅ?
ମୁଁ ପାତ ଖାଇବି, ତୁ ମୋଟା ଖାଇବୁ।
ପୁରା ମୋଟା ହେଇଯିବ।
ହୁଁ, କୁକୁ। କଷାରେ ରୁଟି ଖାଇବୁ, ଟେଷ୍ଟ ଲାଗିବ।
ନା।
ଜଣେ ମଣିଷ ବାପା ଖାଇଥାନ୍ତି ବା, ବାପା ଖାଇଲେଣି, ରୁଟି ଖାଇଲେ, ଆଉ ତମ ପୁଅ ଏଇନା ଖାଇଲେ ସାଙ୍ଗେ ସାଙ୍ଗେ।
ଶୋଉନି ତ, ଦିଅ ଦେଇଦିଅ।
ଖାଇବି।
ଆଉ ଶୋଉନାହିଁ ତ, ଦେଇଦିଅ, ବସେଇ ଦିଅ।
ତ ଦେଇଦଉନା, କୋରରେ ପୁରେଇ ଦେବୁ, ମୁଁ ଖାଇଦେବି।
ପଖାଳି ଦେ, ପଖାଳି ଦେ। ଜମା ନିଦ।
ନେ ରୁଟି ଖାଇଦେ, ନେ ରୁଟି ଆଉ କଷା ଖାଇଦେଲେ।
କାନ୍ଦିଲାଠୁ ଉଠି ପଇଲା।
କାହା ଘର ଛୁଆଙ୍କୁ ନିଦ ମାନେ ରାତି 10ଟା ହେଲାନି।
କିଏ ଶୋଇକି ଉଠିଲା?
କିଏ ଶୋଇକି ଉଠୁଛି? ଆଦି ସିନା ଏଇନା ଶୋଇଛି, ପିହୁ ଉଠୁଛି ଏଇନା।
କିଏ?
ଆଦମ ଶୋଇକି ଉଠୁଛି ପିଉ।
ସନ୍ଧ୍ୟା ନାଟ ହଉଛି। ଛୁଆ ହଗିଛି ପିନ୍ଧି।
ସ୍କ୍ରିନସଟ୍ ମାରିକି।
ଲଗେଇଥା। ଲଙ୍ଗ ହେଇଯିବନି, ଭୟଟା ହବନି। ହାତ ପୁରେଇକି ଏମିତି ହୁଏ। ଏଟା ଆଉ ଦେଖାଯାଉଛି କି ଅନ୍ଧାରିଆ ଅଛି?
ମୋ ପାଖ ନା, I I I I I. କାହିଁ ପାଗଳ?
ଛୁଆ ଧରା ହେଇଛି ରାତି 10ଟାରେ।
10ଟା ସାଢ଼େ
10:30 ହେଲାଣି। ହଁ ଲୋ, 9:49, 10ଟା ହେଇନି। ଦେଖ ବେଙ୍ଗୁକୁ ଦେଖ, ଇଏ ଶୋଇ ସାରିଲାଣି, ଏ ହଗିଛି ବି ତାକୁ। ଇଏ ଶୋଇନି।
ଆସ ଆସ ଆସ।
ଏ ବାପ।
ଆସ ଆସ ଆସ।
ଏଇ ସୁକୁଟି କିଲୋ।
ସୁକୁଟି I I ତ ସୁକୁଟି।
ରାତି 10ଟା ହେଲାଣି, କାହା ଘରେ ବାପ କେମିତି ଅନଉଛି ମତେ ବୁଲି ବୁଲି ତ ଦେଖ ଲୋ ବାପ ମା। ଆକୁ ନା ସେ କିନ୍ତୁ ମତେ ଅନଉଛି, ବୁଲି ବୁଲି ମତେ ଅନଉଛି। ରାତି 10ଟା ହେଲାଣି, ନିଦ ମାଡୁନି ନୁହଁ?
ଆସ ଆସ ଆସ।
ସେ ନାଚୁଛି।